କେବେ ଭାବିଛନ୍ତି ଏମିତି ଏକ ପୁରୁଣା ଦୁର୍ଗ ବିଷୟରେ, ଯେଉଁଠି ସୂର୍ଯ୍ୟ ବୁଡ଼ିବା ପରେ କେହି ପାଦ ରଖିବାକୁ ବି ଡରନ୍ତି? ହଁ, ଆଜି ଆମେ କଟକର ପ୍ରସିଦ୍ଧ ବାରବାଟୀ ଦୁର୍ଗ ସହିତ ଜଡ଼ିତ ସେହି ରହସ୍ୟମୟ ଆଉ ଟିକେ ଛାତିଥରା କାହାଣୀ ଭିତରକୁ ଯିବା।
କଥା ଅଛି କି ସେଠାରେ ଜଣେ ମୁଣ୍ଡବିହୀନ ସୈନିକର ଆତ୍ମା ରାତିର ଅନ୍ଧାରରେ ଆଜି ବି ଦୁର୍ଗ ଭିତରେ ପହରା ଦିଏ। ଲୋକେ କୁହନ୍ତି ସେ ଏବେ ବି ତା ରାଜାଙ୍କ ଦୁର୍ଗକୁ ଜଗି ରହିଛି। କିନ୍ତୁ ଏ କାହାଣୀ ପଛରେ ପ୍ରକୃତ ସତ କ'ଣ ଥାଇପାରେ? ଚାଲନ୍ତୁ, ଏହି ରହସ୍ୟର ପର୍ଦ୍ଦା ଉଠାଇବାକୁ ଚେଷ୍ଟା କରିବା।
ଆଚ୍ଛା, ଯେକୌଣସି କିମ୍ବଦନ୍ତୀର ମୂଳ ତ ଇତିହାସରେ ହିଁ ଲୁଚିଥାଏ, ନୁହେଁ କି? ତେଣୁ ଏହି ମୁଣ୍ଡବିହୀନ ସୈନିକର କାହାଣୀକୁ ଠିକ୍ ଭାବେ ବୁଝିବାକୁ ହେଲେ ଆମକୁ ପ୍ରଥମେ ବାରବାଟୀ ଦୁର୍ଗର ସେହି ଗୌରବମୟ ଅତୀତକୁ ଟିକେ ଦେଖିବାକୁ ପଡ଼ିବ।
ବାରବାଟୀ ଦୁର୍ଗର କାହାଣୀ ଆରମ୍ଭ ହୁଏ ଆଜିକୁ ପ୍ରାୟ 1400 ଶତାବ୍ଦୀରେ, ଯେତେବେଳେ ଗଙ୍ଗବଂଶର ରାଜାମାନେ ଏହାକୁ ତିଆରି କରିଥିଲେ। ଚିନ୍ତା କରନ୍ତୁ ତ, ଗୋଟେ ସମୟ ଥିଲା ଯେବେ ଏହା ଏକ ବିଶାଳ ଆଉ ସୁରକ୍ଷିତ ରାଜପ୍ରାସାଦ ଥିଲା, ଯେଉଁଠି ରାଜା ରାଣୀଙ୍କ ହସଖୁସିର ଶବ୍ଦ ଗୁଞ୍ଜରିତ ହେଉଥିଲା। ହେଲେ ଆଜି କେବଳ ତାର ଭଙ୍ଗା କାନ୍ଥ ବାକି ଅଛି। କିନ୍ତୁ ସେହି କାନ୍ଥ ଭିତରେ ହିଁ ଲୁଚି ରହିଛି ସେହି ରହସ୍ୟମୟ କାହାଣୀ।
ହଁ ତ, ଇତିହାସ ତ ଜାଣିଲେ, କିନ୍ତୁ ଏହାର ସେହି ଭଙ୍ଗା କାନ୍ଥ ଭିତରେ କୋଉ କାହାଣୀଟା ଆଜି ବି ନିଶ୍ୱାସ ନେଉଛି? ଆସନ୍ତୁ, ସେଇ ଅସରନ୍ତି ପହରାର ରହସ୍ୟକୁ ଟିକେ ପାଖରୁ ଦେଖିବା।
କାହାଣୀ କୁହେ, ଯେତେବେଳେ ଶତ୍ରୁମାନେ ଦୁର୍ଗ ଉପରେ ଆକ୍ରମଣ କଲେ, ଜଣେ ବୀର ସୈନିକ ନିଜ ଜୀବନକୁ ପାଣି ଛଡ଼େଇ ଦେଇଥିଲେ। ସେ ଏକା ଏକା ଶତ୍ରୁଙ୍କ ସାମ୍ନା କରି ଦୁର୍ଗକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲଢ଼ିଲେ, କିନ୍ତୁ ସେହି ଭୟଙ୍କର ଯୁଦ୍ଧରେ ତାଙ୍କର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଗଲା।
କିନ୍ତୁ କାହାଣୀ ଏତିକିରେ ସରିନଥିଲା। କୁହାଯାଏ, ମୃତ୍ୟୁ ବି ସେହି ସୈନିକଙ୍କ କର୍ତ୍ତବ୍ୟ ନିଷ୍ଠାକୁ ଅଟକାଇ ପାରିନଥିଲା। ତାଙ୍କର ଆତ୍ମା ଆଜି ବି ସେହି ଦୁର୍ଗର କୋଣେ ଅନୁକୋଣେ ନିଜ ରାଜାଙ୍କର ଅମାନତକୁ ସୁରକ୍ଷା ଦେଉଛି।
ଆଉ ଏଇଟା ଖାଲି ଗୋଟେ କାହାଣୀ ନୁହେଁ। ବହୁତ ଲୋକ ନିଜର ଅଜବ ଅନୁଭୂତି ବିଷୟରେ କହିଛନ୍ତି। କିଏ ରାତିର ଅନ୍ଧାରରେ ଖଣ୍ଡା ଧରିଥିବା ଗୋଟେ ମୁଣ୍ଡବିହୀନ ଛାଇ ଦେଖିଛି ତ କିଏ ଖଣ୍ଡା ଝଣଝଣ ହେବାର ଶବ୍ଦ କିମ୍ବା ଘୋଡ଼ାର ଟାପ ଶୁଣିଛି। ଆଉ କିଛି ଲୋକ ତ ଏମିତି ବି କହନ୍ତି ଯେ ସେଠି ହଠାତ୍ ଏକ ଅଜବ ଥଣ୍ଡା ଲାଗେ, ଯେମିତି କିଏ ଜଣେ ପାଖରେ ଆସି ଠିଆ ହେଇଯାଇଛି।
ତେବେ ଏସବୁ କ'ଣ ସତ? ସତରେ କ'ଣ ସେଠି କିଛି ଅଲୌକିକ ଶକ୍ତି ଅଛି, ନା ଏସବୁ କେବଳ ମନର ଭ୍ରମ? ଅନେକ ସମୟରେ ପୁରୁଣା ଜାଗାର ନୀରବତା ଭିତରେ ଇତିହାସର ପ୍ରତିଧ୍ୱନି ହିଁ ଭୂତ କାହାଣୀ ପରି ଲାଗେ। ଚାଲନ୍ତୁ, ବିଶ୍ୱାସ ଆଉ ବିଜ୍ଞାନ ଏ ଦୁଇଟି ଦୃଷ୍ଟିକୋଣରୁ ଏହାକୁ ବୁଝିବା।
ଏଇଠି ଦେଖନ୍ତୁ, ଦୁଇ ପ୍ରକାରର କଥା ଆସୁଛି। ଗୋଟେ ପଟେ ବିଶ୍ୱାସ କରୁଥିବା ଲୋକ କହୁଛନ୍ତି ଯେ ରାତିରେ ସେ ଜାଗାର ପରିବେଶ ପୂରା ବଦଳିଯାଏ ଆଉ ଏକ ଅଦୃଶ୍ୟ ଶକ୍ତିର ଉପସ୍ଥିତି ଅନୁଭବ ହୁଏ। ଆଉ ଅନ୍ୟପଟେ ଯେଉଁମାନେ ସନ୍ଦେହ କରନ୍ତି, ସେମାନଙ୍କ ଯୁକ୍ତି ହେଲା ଏହା ପଛରେ ବୈଜ୍ଞାନିକ କାରଣ ଅଛି। ଦୁର୍ଗର ଭଙ୍ଗା କାନ୍ଥ ଆଉ ସୁଡ଼ଙ୍ଗ ଭିତରେ ପବନ ବହିଲେ ଯେଉଁ ପ୍ରତିଧ୍ୱନି ହୁଏ, ତାହା ହିଁ ଭୟର ବାତାବରଣ ତିଆରି କରେ।
ସତ କ'ଣ, ମିଛ କ'ଣ, ସେ କଥା ତ ଅଲଗା, କିନ୍ତୁ ଏଇ ଯେଉଁ ବିତର୍କ, ଏଇଟା ହିଁ ତ ଏ କାହାଣୀକୁ ଆଜି ପର୍ଯ୍ୟନ୍ତ ଜୀବନ୍ତ ରଖିଛି। ଆଉ ଏହି କାହାଣୀ ଏବେ ବାରବାଟୀ ଦୁର୍ଗର ପରିଚୟର ଏକ ଅଂଶ ପାଲଟି ଯାଇଛି, ଯାହା ଦୁର୍ଗକୁ ଦୁଇଟି ଅଲଗା ଅଲଗା ରୂପ ଦେଇଛି।
ଦେଖିବାକୁ ଗଲେ ବାରବାଟୀ ଦୁର୍ଗର ଦୁଇଟା ପୁରା ଅଲଗା ଚେହେରା। ଦିନର ଆଲୁଅରେ ଏହା ଇତିହାସ ପ୍ରେମୀଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ଯେମିତି ସୂର୍ଯ୍ୟ ବୁଡ଼ିଯାଏ, ଏହାର ପରିଚୟ ବଦଳିଯାଏ। ବନ୍ଦ ଫାଟକ ପଛରେ ରାତିର ନୀରବତା ଆଉ ପବନର ସଁସ ଶବ୍ଦ ମିଶି ଏକ ରହସ୍ୟମୟ ପରିବେଶ ତିଆରି କରେ।
ଯଦି ଏ କାହାଣୀକୁ ବିଶ୍ୱାସ କରାଯାଏ, ତେବେ ବୋଧହୁଏ ସେହି କର୍ତ୍ତବ୍ୟନିଷ୍ଠା ସୈନିକ ଆଜି ବି ତାଙ୍କ କର୍ତ୍ତବ୍ୟରୁ ବିରତ ହୋଇନାହାନ୍ତି। ତାଙ୍କର ଏହି ଅସରନ୍ତି ପହରା ତାଙ୍କର ଅସୀମ ନିଷ୍ଠା ଆଉ ବଳିଦାନର ଏକ ଚିରନ୍ତନ ପ୍ରତୀକ ହୋଇ ରହିଛି।
ତେବେ ଶେଷରେ ପ୍ରଶ୍ନ ସେଇଠି ରହିଲା, ବାରବାଟୀର ଏହି ମୁଣ୍ଡବିହୀନ ପ୍ରହରୀ କ'ଣ ସତରେ ଏକ ଅତୃପ୍ତ ଆତ୍ମା, ନା କେବଳ ଆମ ମନ ଭିତରର ଭୟର ଏକ ପ୍ରତିଫଳନ? ଏହାର ଉତ୍ତର ବୋଧହୁଏ ଆମକୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।